2023 ତାରିଖ କଟକସ୍ଥିତ ଶ୍ରୀନମନଗର ଅନ୍ତର୍ଗତ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ଏବଂ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ଆନୁକୂଲ୍ୟରେ ଯୁଗାବତାର ଶ୍ରୀ ଶ୍ରୀ ଅରବିନ୍ଦଙ୍କ ତ୍ରୟୋଦଶ ଦେହଂଶ ପ୍ରତିଷ୍ଠା ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 8 ଘଟିକା ସମୟରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ପୁଷ୍ପମାଲ୍ୟ ଅର୍ପଣ ପରେ ଆଧ୍ୟାତ୍ମିକ ଚିନ୍ତନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତ୍ରୀ ସୁଶ୍ରୀ ବାସନ୍ତୀ ଲେଙ୍କାଙ୍କ ସଭାପତିତ୍ୱରେ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ କୁଳମଣି ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ ଅନାଦିଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଠିନ ପରିଶ୍ରମ, ଦୃଢ଼ ମନୋବଳ ଏବଂ ଏକାଗ୍ରତା ବଳରେ ଛାତ୍ରଛାତ୍ରୀମାନେ ଉନ୍ନତିର ସୋପାନରେ ପହଞ୍ଚି ପାରିବେ ବୋଲି ବକ୍ତବ୍ୟ ରଖିଥିଲେ। ଆଧ୍ୟାତ୍ମିକ ବକ୍ତା ଶ୍ରୀଯୁକ୍ତ ମହେନ୍ଦ୍ରନାଥ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏକ ସୁଦୃଢ଼ ଓ ସଶକ୍ତ ଭାରତ ଗଠନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଭୂମିକା ଅପରିହାର୍ଯ୍ୟ ବୋଲି ତାଙ୍କ ତାତ୍ତ୍ୱିକ ସମ୍ଭାଷଣରେ ଅଭିବ୍ୟକ୍ତ କରିଥିଲେ। ଶିଳ୍ପାଧ୍ୟକ୍ଷୀ ଶ୍ରୀ ସତ୍ୟଜିତ ମହାନ୍ତି ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରି ଶ୍ରୀ ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଓ ସାଧନା ଦ୍ୱାରା ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ପଣ୍ଡିତ ପ୍ରବୋଧ ମିଶ୍ର ଯୋଗଦାନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ ଯୋଗର ମହତ୍ତ୍ୱ ବିଷୟରେ ସାରଗର୍ଭକ ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ଅରବିନ୍ଦ ଆଶ୍ରମର ସାଧକ ଅଞ୍ଜଳି ଅପା ଯୋଗଦାନ କରି ପୂର୍ଣ୍ଣାଙ୍ଗ ଯୋଗ ଉପରେ ଆଲୋକପାତ କରିଥିଲେ। ଉକ୍ତ ଅନୁଷ୍ଠାନର ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ରାଜୀବ ନନ୍ଦ ସ୍ୱାଗତ ଭାଷଣ ସହ ସଭା କାର୍ଯ୍ୟଟାକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଉମାକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟାଭିନୟ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଇତ୍ୟବସରରେ ସହସ୍ରାଧିକ ମାତୃଭକ୍ତ ସମବେତ ହୋଇ ସମାଧିସ୍ଥଳରେ ଧ୍ୟାନ ଓ ପ୍ରାର୍ଥନା କରିବା ସହିତ ପ୍ରସାଦ ସେବନ କରିଥିଲେ।
ମୋର ନାମ କୁଳମଣି ଦାସ। ଏହି ଅନୁଷ୍ଠାନର ଶ୍ରୀ ଅରବିନ୍ଦ ସାଇନ୍ସ କଲେଜ ଓ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ସମ୍ପାଦକ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଦିନ 2010 ମସିହା 12/12/2010ରେ ଶ୍ରୀ ଅରବିନ୍ଦ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ଆଜି ଏହି ଅନୁଷ୍ଠାନ ସ୍ଥାପନ କରାଯାଇଥିଲା। ଆପଣମାନେ ଦେଖିଥିବେ ମେଡ଼ିଟେସନ୍ ହଲ୍ ଏବଂ ସମାଧି ପୀଠ ଦର୍ଶନ କରିଥିବେ। ସ୍ଥାପନ କଲେ ସେଇଦିନ ସେଇ ଦିନଟିକୁ ଆମେ ଅତି ଭକ୍ତିର ସହିତ ପାଳନ କରୁ।
ଆମେ ଯଦି କହିବା ଅରବିନ୍ଦ ସ୍କୁଲ କିମ୍ବା କଲେଜ, ଇଏ ଗୋଟେ କେବଳ ଶିକ୍ଷାନୁଷ୍ଠାନ ନୁହଁ, ଇଏ ଗୋଟେ ମଣିଷ ଗଢ଼ିବା, ଗୋଟେ ସଂସ୍କାର ଗଢ଼ିବାର ଗୋଟେ ଏମିତି ସ୍ଥାନ ଯେଉଁଟାକି ସାରା ଭାରତରେ ବିରଳ। କେତେ ଗର୍ବିତ ଏଭଳି ଗୋଟେ ଅନୁଷ୍ଠାନ ଜଣେ ଇଏ ମୁରବୀ ହିସାବରେ?
ଗର୍ବିତ ତ ନୁହଁ, ଆମେ ମାଆଙ୍କର ସେବା ଭାବରେ କାର୍ଯ୍ୟ କରୁଛୁ। ଆଉ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ପୂର୍ଣ୍ଣାଙ୍ଗ ଯୋଗକୁ ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ବିସ୍ତାର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଲାଗି ରହିଛି। କେବଳ ସମଗ୍ର ଓଡ଼ିଶାରେ, ସବୁ ଭାରତବର୍ଷରେ ମଧ୍ୟ ଅନେକ ଅନୁଷ୍ଠାନ ସ୍ଥାପିତ ହେଇଛି। ଆମ ଓଡ଼ିଶାରେ ଶତାଧିକ ଆଶ୍ରମ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସ୍କୁଲ ସ୍ଥାପନ ହୋଇଛି। ଆଉ ଲକ୍ଷ୍ୟ ହେଉଛି ଯେ ମହାଯୋଗୀ ଶ୍ରୀ ଅରବିନ୍ଦ କହନ୍ତି ଯେ ଗୋଟେ ନୂଆ ଯୁଗ ଆସୁଛି, ନୂଆ ମଣିଷ ଜାତି ଆସିବ, ଯେଉଁ ନୂଆ ମଣିଷ ଜାତି ରୋଗ ଜରା ମୃତ୍ୟୁକୁ ବିଜୟ ହାସଲ କରିବ ଏବଂ ସମଗ୍ର ପୃଥିବୀ, ସମଗ୍ର ଭାରତବର୍ଷ, ସମଗ୍ର ପରିବାର ସୁଖ ଶାନ୍ତି ଆନନ୍ଦ।
ଆସନ୍ତାକାଲିର ପ୍ରୋଗ୍ରାମ ସାର୍ କ'ଣ ରହିଛି?
ଆସନ୍ତାକାଲି ଆମେ ଦ୍ୱିତୀୟ ଉତ୍ସବର ଦ୍ୱିତୀୟ ଦିନ, ସେଦିନ ଉଦଯାପନ ବ୍ୟବସ୍ଥାରେ ଆମେ ରଖିଛୁ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଆଉ କଟକ ସହର ମେୟରଙ୍କୁ ଡାକିଛୁ, ସଦର ଏମ୍ଏଲ୍ଏଙ୍କୁ ଡାକିଛୁ। ସେମାନଙ୍କର ଉପସ୍ଥିତିରେ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ହେବ, ଡ୍ୟାନ୍ସ, ଡ୍ରାମା ଇତ୍ୟାଦି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସେମାନେ ମଧ୍ୟ ପିଲାଙ୍କୁ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ।
ମୋ ନାଁ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ସଭାପତି ଏବଂ ବରିଷ୍ଠ ସାମ୍ବାଦିକ, ସମ୍ପାଦକ ଖବରକାଗଜ। ଏଠି ଆସିବାର ମୋର ଅନୁଭବ ହେଲା, ମୁଁ ବର୍ଷ ବର୍ଷ ଏଠିକି ଆସିଛି, ନୂଆ ଆସିନି, ବର୍ଷ ବର୍ଷରେ ଆଗରୁ ଆସିଛି।
ବୁମ୍ ଗୁଡ଼ା ଟିକେ ବାଁକୁ ବାଁକୁ ଦିଅ।
ଗୋଟେ ଆଧ୍ୟାତ୍ମିକ ଭାବରେ ଅନୁଷ୍ଠାନ ଚଳେଇ ପିଲାଙ୍କୁ ଭଲ ମଣିଷ କରିବା, ନୈତିକ ଶିକ୍ଷା ଦେବା, ଏ କ୍ଷେତ୍ରରେ ଅରବିନ୍ଦ କଲେଜ ଅଗ୍ରଗଣ୍ୟ। କାରଣ ମୁଁ ଅନୁଭବ କରୁଛି, ଅନେକ ଓଡ଼ିଶାରେ ଦେଖିଛି, କଟକରେ ଦେଖିଛି, ଭୁବନେଶ୍ୱରରେ ଦେଖୁଛୁ। ଏଠି ନୈତିକ ଶିକ୍ଷା ସଙ୍ଗେ ସଙ୍ଗେ କର୍ମଜୀବୀ ହେବା ପାଇଁ ଯେଉଁ ସୁଯୋଗ ଏଠି ଅଛି, ବିଶେଷ ଭାବରେ ଧାର୍ମିକ ଚିନ୍ତନ, ଏଇ ଚିନ୍ତନ, ଏଇ କ୍ଷେତ୍ରରେ କୁଳମଣି ଦାସ ଏ ପ୍ରତିଷ୍ଠାତା, ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। କାରଣ ସମାଜରେ ନୈତିକତା, ସାମାଜିକତା, ବନ୍ଧୁତା ଧ୍ୱଂସ ପାଇଲା ବେଳେ ଅରବିନ୍ଦ ସ୍କୁଲଟି ଏକ ଆଦର୍ଶ ବର୍ତ୍ତିକା ଭଳିଆ ଦେଖାଯାଉଛି। ମୁଁ ଏଥିପାଇଁ whole credit go to Kulamani Das and Basanti Lenka. They are constructively do for something for the students to make them brave, man of caliber, and they will take the learn the proper education in a spiritual field and manner.
Thank you, sir.
ଆଉ ଶ୍ରୀ ଅରବିନ୍ଦ ନ୍ୟୁ ଥଟ୍‌ର ପ୍ରିନ୍ସିପାଲ, କଲେଜର ଭାଇସ୍ ପ୍ରିନ୍ସିପାଲ। ଆଉ ଦୀର୍ଘ 30 ବର୍ଷ ହେଲା ମୁଁ ଏଠି ରହିଆସୁଛି। ଆଉ 2010 ମସିହାରେ ପ୍ରଭୁଙ୍କର ଆଜିର ଦିନର ଆଉ ପବିତ୍ର ଦିବସ ଆଜି ପାଳନ କରାଯାଉଛି। ଭଗବାନଙ୍କ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ବହୁତ ଆମକୁ ପରିଶ୍ରମ କଲେ ସୁଦ୍ଧା ସେଥିରେ ପ୍ରତି ବହୁତ ଆନନ୍ଦ ମିଳୁଛି ଆମମାନଙ୍କୁ। ଆଉ ବହୁତ କଷ୍ଟରେ ଆଜିର ଦିନ ହେଉଛି ଏତିକି ଅବଦାନ। ଆଉ ପ୍ରଭୁଙ୍କର ପବିତ୍ର ଦେହାଂଶ ପ୍ରତିଷ୍ଠା ଦିବସ ଆଜି। ଆଉ ଯାହା ହଉ, ଗେଷ୍ଟ ଆମର ଆସିଛନ୍ତି ଅନେକ ଚରଣ ସ୍ୱାଇଁ, ଅଲ୍ ଓଡ଼ିଶାର ଚେୟାରମ୍ୟାନ୍, ଆଉ ଆମର ପ୍ରେସିଡେଣ୍ଟ ହୁଅନ୍ତି ସତ୍ୟଜିତ ମହାନ୍ତି। ଆଉ ସେ ଆମ ଗହଳିରେ ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ପ୍ରାଇଜ୍ ଦେଉଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।